ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଆଜି ପବିତ୍ର_ଧନୁ_ସଂକ୍ରାନ୍ତି। ଆଜିଠୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ହେବ। ଗୋପାଳ ବଲ୍ଲଭ ପରେ ମହାପ୍ରଭୁଙ୍କର ପହିଲି ଭୋଗ ନୀତି କରାଯାଇଛି। ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ପ୍ରତ୍ୟହ ଏହି ନୀତି ଚାଲିବ। ଏ ଅବସରରେ 24 ପ୍ରକାରର ପିଠା ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କଠାରେ ଭୋଗ ଲଗାଯିବ। ଆଜି ରାତ୍ର 2ଟା 15ରେ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛି। ପରେ ମଙ୍ଗଳ ଆଳତୀ ହୋଇ ଭୋର ସମୟରୁ ପହିଲି ଭୋଗ ନୀତି ସମ୍ପନ୍ନ ହୋଇଛି। ଏହାର ଅର୍ଥ କାଉ କା ରାବିବା ପୂର୍ବରୁ ପହିଲି ଭୋଗ ନୀତି ସମ୍ପନ୍ନ ହେବା ପରମ୍ପରା ରହିଛି। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଅନେକ ପ୍ରକାର ପିଠା ଖୁଆଇବା ସ୍ମୃତିରେ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ପାଳିତ ହେଉଛି।
ଯଶୋଦା ମାଙ୍କ ହାତରୁ ସେ ତାଙ୍କ ଖାଇବା ଦେଇଥାନ୍ତି ଯେ 30 ଦିନ ଅତି ରମ୍ୟ ଭାବ ବ୍ୟବସ୍ଥାର ଯୋଉ ଖାଦ୍ୟ ହେଇଥାଏ, ରାତି 4 ଯେମିତି ଆମେ ଘରେ ବଡ଼ା ଭାତ କରି ପିଲାମାନଙ୍କୁ ଖାଇବାକୁ ଦେଇଥାଉ, ସେମିତିକା ଏଠି ମା ତା ଖାଇବାକୁ ଦିଅନ୍ତି। 24 ପ୍ରକାରର ପିଠା ହେଇଥାଏ, ଅମ୍ବାଲୁ ହେଇଥାଏ, ଆରିସା ହେଇଥାଏ, ଆଉ ଆମର ଝିଲ୍ଲି ହେଇଥାଏ, ଦରସୁଆ ବଡ଼ି ହେଇଥାଏ, ଛତୁ ହେଇଥାଏ, ଚଢ଼େଇ ହେଇଥାଏ, ବିଭିନ୍ନ ପ୍ରକାର ନଳି ହେଇଥାଏ, କାକିରି ହେଇଥାଏ, କଣ୍ଟେଇ ହେଇଥାଏ, ଟିକିଲି ହେଇଥାଏ। ଏମିତି 24 ପ୍ରକାରର ପିଠା ମାନେ ଯଶୋଦାଙ୍କ ଦ୍ୱାରା ବା କୋଠ ପାଖରେ ଯୋଉ ସେବକ ଅଛନ୍ତି, ମହାସୁଆର ସେବକ ତାକୁ ଭିତରକୁ ନିଅନ୍ତି। ଗୋପାଳ ବଲ୍ଲଭଙ୍କ ସମୟରେ ଏକୁ ମହାପ୍ରଭୁଙ୍କ ସାମ୍ନାରେ ହିଁ ବଢ଼ାଯାଏ। ଏ ଭୋଗକୁ ନୈବେଦ୍ୟ ପୂଜାପଣ୍ଡାଙ୍କ ସାମନ୍ତଙ୍କ ଦ୍ୱାରା ଏକୁ ନୈବେଦ୍ୟ କରାଯାଏ।